ବଡ଼ ହେବା ତ ଜୀବନ ନିଜ ହିସାବରେ ବଞ୍ଚିବା, ପିଲାବେଳର ଏହି ଭାବନା ଉପରେ ଏବେ ସବୁବେଳେ ହସ ଲାଗିଥାଏ। ଲୋକଙ୍କୁ ଏତେ ବି ସମ୍ମାନ ଦିଅନ୍ତୁ ନାହିଁ କି ଲୋକ ଆପଣଙ୍କୁ ସ୍ୱାର୍ଥପର ଭାବିବାକୁ ଲାଗିବେ। ଭୁଲ କରନ୍ତୁ, ଏହା ତ ସମସ୍ତେ କରିଥାନ୍ତି, କିନ୍ତୁ କେବେ ବି କାହା ସାଥିରେ ଭୁଲ କରନ୍ତୁ ନାହିଁ। ସବୁକିଛି ମିଳିବ ମୋର ସାଙ୍ଗ, ଯେବେ ତୁମେ ଭାଗ୍ୟଠୁ ଅଧିକ ନିଜ ଉପରେ ଭରସା ରଖିବ। ବିଶ୍ୱାସର ଅର୍ଥ ଏହା ନୁହେଁ କି ଯାହା ମୁଁ ଚାହିଁବି ଈଶ୍ୱର ତାହା କରିବେ। ବିଶ୍ୱାସର ଅର୍ଥ ହୋଇଥାଏ ଈଶ୍ୱର ତାହା କରିବେ ଯାହା ମୋ ପାଇଁ ଠିକ୍ ହେବ। ଅଧିକ ଖୁସି ରହିବା ବି ଭଲ ନୁହେଁ, କାହିଁକିନା ଏଇ ଦୁନିଆର ଲୋକ ପ୍ରାୟତଃ ଫୁଟିଥିବା ଫୁଲକୁ ଛିଡ଼େଇ ଦିଅନ୍ତି। ସନ୍ଦେହ ନୁହେଁ ଭାଇ, ପୁରା ଭରସା ଥାଏ କି କେହି କାହାର ହୋଇନଥାଏ। ହାତର ରେଖା ଉପରେ ନୁହେଁ, ହାତରେଖାକୁ ତିଆରି କରିଥିବା ଲୋକ ଉପରେ ବିଶ୍ୱାସ ରଖ। ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି, ଗୋଟିଏ ସିଏ ଯିଏ ସୁଯୋଗ ମିଳିବା ଦ୍ୱାରା ସାଥ ଛାଡ଼ି ଦିଅନ୍ତି, ଆଉ ଦ୍ୱିତୀୟ ସିଏ ଯିଏ ସାଥ ଦେବା ପାଇଁ ସୁଯୋଗ ଖୋଜି ନିଅନ୍ତି। ଯିଏ ସର୍ବଦା କୁହେ କି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ସିଏ ବ୍ୟସ୍ତ ନୁହେଁ ବରଂ ଅସ୍ତବ୍ୟସ୍ତ ଥାଏ। ଠିକ୍ ଦିଗ ଆଉ ଠିକ୍ ସମୟର ଜ୍ଞାନ ନଥାଏ ତ ଉଦୟ ହେଉଥିବା ସୂର୍ଯ୍ୟ ବି ଅସ୍ତ ହେବା ଭଳି ଦେଖାଯାଏ। ପୋଷାକ ଆଉ ଚେହେରା ପ୍ରାୟତଃ ମିଛ କହିଥାନ୍ତି, ମଣିଷର ବାସ୍ତବତା ତ ସମୟ ହିଁ ବତେଇଥାଏ। ସବୁ ଦୁଃଖ ଦୂର ହେବା ପରେ ମନ ପ୍ରସନ୍ନ ହେବ, ଏହା ଭ୍ରମ ହୋଇଥାଏ। ମନକୁ ପ୍ରସନ୍ନ ରଖ, ସବୁ ଦୁଃଖ ଆପେ ଆପେ ଦୂର ହୋଇଯିବ। ଏହା ପଚାର ନାହିଁ କି ଜୀବନ କେବେ ଖୁସି ଦେଇଥାଏ, କାହିଁକିନା ଏହି ଅଭିଯୋଗ ତ ତାକୁ ବି ଅଛି ଯାହାକୁ ଏଇ ଜୀବନ ସବୁକିଛି ଦେଇଥାଏ। ଗୋଟିଏ ପରିଚୟ ହଜାର ମିତ୍ର ଗଢ଼ି ଦେଇଥାଏ, ଆଉ ଗୋଟିଏ ହସ ହଜାରେ ଦୁଃଖକୁ ଭୁଲେଇ ଦେଇଥାଏ। କାହାର ଦୁର୍ବଳତାକୁ ଦେଖି ପରିହାସ କର ନାହିଁ, ଜୀବନ କେବେ ସୁଯୋଗ ଦେଇଥାଏ ତ କେବେ ଧୋକା ବି ଦେଇଥାଏ। ଦୁନିଆରେ ସବୁଠାରୁ ଭଲ ଆଉ ସବୁଠାରୁ ସୁନ୍ଦର ଜିନିଷକୁ ନା ତ ଦେଖି ହୋଇଥାଏ ଆଉ ନା ତ ଛୁଇଁ ହୋଇଥାଏ। ଏହାକୁ ନିଶ୍ଚିନ୍ତ ହୃଦୟରୁ ଅନୁଭବ କରିବା ଦରକାର। ସବୁଠାରୁ ବଡ଼ ଯାଦୁ ତ ଉଧାର ହୋଇଥାଏ, ନେବା ଲୋକ ହିଁ ଅଦୃଶ୍ୟ ହୋଇଯାଇଥାଏ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ଗଢ଼ିବାରେ ଥାଏ, ତାହା କାହାର ବଡ଼ ଛାଇ ହେବାରେ ନଥାଏ। ସମ୍ମାନ କର ତାଙ୍କର ଯିଏ ତୁମକୁ ହୃଦୟରୁ ଚାହିଁଥାଏ, ନଚେତ୍ ଚେହେରାରେ ଯେ କେହି ବି ମରିଥାଏ। ପ୍ରେମ ତାଙ୍କୁ ହିଁ କର ଯିଏ ପ୍ରେମକୁ ସମ୍ମାନ ଦେଇଥାଏ, ତା ସହ ନୁହେଁ ଯିଏ ସମସ୍ତଙ୍କୁ ହୃଦୟ ଦେଇ ଦେଇଥାଏ। ମୁଁ ଦେଖିଛି ପ୍ରାୟତଃ ଜୀବନରେ ଲୋକଙ୍କ ପାଖକୁ ଟଙ୍କା ଆସିଯାଏ, ସେ ସମ୍ପର୍କର ମୂଲ୍ୟ ବି ଭୁଲି ଯାଇଥାନ୍ତି। ସମୟ ମୂକ ନୁହେଁ, ମୌନ ଥାଏ। ସମୟ ଆସିଲେ କହିଥାଏ କିଏ କାହାର ନିଜର ହୋଇଥାଏ। ପରମାତ୍ମା ସମସ୍ତଙ୍କୁ ଗୋଟିଏ ମାଟିରେ ଗଢ଼ିଥାଏ, କେବଳ ପାର୍ଥକ୍ୟ ଏତିକି କି କେହି ବାହାରୁ ସୁନ୍ଦର ହୋଇଥାଏ ତ ଆଉ କେହି ଭିତରୁ ସୁନ୍ଦର ହୋଇଥାଏ। ଯେଉଁ ମଣିଷ ବିନା ଆମେ ଗୋଟିଏ କ୍ଷଣ ହିଁ ବଞ୍ଚି ପାରୁନାହୁଁ, ପ୍ରାୟତଃ ସେଇ ମଣିଷ ଆମକୁ ଏକୁଟିଆ ରହିବା ଶିଖେଇ ଦେଇଥାଏ। ସମ୍ମାନ ସର୍ବଦା ସମୟ ଆଉ ପରିସ୍ଥିତିର ହୋଇଥାଏ, କିନ୍ତୁ ମଣିଷ ତାକୁ ବି ନିଜର ଭାବି ନେଇଥାଏ। ଯେଉଁ ମଣିଷ ମନର ଯନ୍ତ୍ରଣାକୁ କହିପାରେ ନାହିଁ, ତାକୁ ହିଁ କ୍ରୋଧ ସବୁଠୁ ଅଧିକ ଆସିଥାଏ। ଦୂରେଇ ଗଲେ ଯେଉଁମାନେ ମୋର ଖରାପ ସମୟ ଦେଖିକି, ରାଣ ଖାଉଛି ଏମିତି ସମୟ ଆଣିବି କି ମିଶିବାକୁ ପଡ଼ିବ ମୋ ସହ ସମୟ ନେଇକରି। ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି ତ ପରିଶ୍ରମ ଉପରେ ଭରସା ରଖ, ଭାଗ୍ୟର ପରୀକ୍ଷା ତ ଜୁଆରେ ହୋଇଥାଏ। ଭାଗ୍ୟଠୁ ଯେତେ ଅଧିକ ଆଶା ରଖିବ, ସିଏ ସେତେ ହିଁ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖ, ଆପଣଙ୍କୁ ଆପଣଙ୍କ ଅପେକ୍ଷା ଠାରୁ ସର୍ବଦା ଅଧିକ ମିଳିବ। ମୁଁ ଦେଖିଛି ଭଲରୁ ଭଲ ଲୋକଙ୍କୁ ବଦଳୁଥିବାର, ଆଉ ତୁମେ ନଭେମ୍ବର ଡିସେମ୍ବର କଥା କହୁଛ। ଭୁଲ ଲୋକ ସର୍ବଦା ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ଶିକ୍ଷା ସର୍ବଦା ଠିକ୍ ଦେଇକରି ଯାଇଥାନ୍ତି। ନିଜର କଷ୍ଟକୁ ନିଜର ମୋଟିଭେସନ୍ କର ଆଉ ଦେଖ ତୁମକୁ କିଏ ରୋକୁଛି ସକ୍ସେସଫୁଲ୍ ହେବାରୁ। ଅହଙ୍କାର ତାକୁ ହିଁ ହୋଇଥାଏ ଯାହାକୁ ସଂଘର୍ଷ ନ କରି ସବୁକିଛି ମିଳିଯାଏ। ଯିଏ ନିଜ ପରିଶ୍ରମରେ ପ୍ରାପ୍ତ କରିଥାଏ, ସିଏ ଅନ୍ୟର ପରିଶ୍ରମର ସମ୍ମାନ କରିଥାଏ। ଦୁନିଆରେ ସବୁଠାରୁ ଧନୀ ମଣିଷ ସେଇ ହୋଇଥାଏ ଯାହା ପାଖରେ ହସୁଥିବା ପରିବାର ଆଉ ସନ୍ତୁଷ୍ଟ ମନ ଥାଏ। ଭରସା କର, କିନ୍ତୁ କେବେ କାହାର ଭରସାରେ ରୁହନ୍ତୁ ନାହିଁ। ମୋ ଜୀବନର ତିନୋଟି ଭୁଲ। ପ୍ରଥମ, ସମସ୍ତଙ୍କ ଉପରେ ବହୁତ ଶୀଘ୍ର ଭରସା କଲି। ଦ୍ୱିତୀୟ, କାହାର ନିଜଠୁ ଅଧିକ ଯତ୍ନ ନେଲି। ଆଉ ତୃତୀୟ, କେବେ କାହାକୁ ଧୋକା ଦେଇନାହିଁ। ସମୟ ଆଉ ମଣିଷ ଯେବେ ଦୁଇଟି ଏକା ସାଥିରେ ଆଘାତ ଦିଅନ୍ତି, ତ ମଣିଷ ବାହାରୁ ହିଁ ନୁହେଁ, ଭିତରୁ ବି ପଥର ହୋଇଯାଇଥାଏ। ହୃଦୟର ସମ୍ପର୍କ ଭାଗ୍ୟରେ ମିଳିଥାଏ, ନଚେତ୍ ଦେଖା ସାକ୍ଷାତ ତ ହଜାର ଲୋକଙ୍କ ସହ ହୋଇଥାଏ। ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଇଥାଏ, ସମ୍ପର୍କ ତ ତାହା ହୋଇଥାଏ ଯାହା ହୃଦୟରୁ ପାଳନ କରାଯାଇଥାଏ। ଏକା ଛିଡ଼ା ହେବାର ସାହସ ରଖ, କାହିଁକିନା ଦୁନିଆ ଜ୍ଞାନ ଦେଇଥାଏ, ସାଥ ନୁହେଁ। ନିଜ ବିଷୟରେ କେବେ ବି ଖରାପ ଭାବ ନାହିଁ, କାହିଁକିନା ଈଶ୍ୱର ଏହା ଭାବିବା ପାଇଁ ପଡ଼ୋଶୀ ଆଉ ସମ୍ପର୍କୀୟଙ୍କୁ ରଖିଛନ୍ତି। ମଣିଷର ମଣିଷପଣିଆ ସେତେବେଳେ ଶେଷ ହୋଇଯାଇଥାଏ ଯେବେ ତାକୁ ଅନ୍ୟର ଦୁଃଖ ଉପରେ ହସ ଲାଗିଥାଏ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ଏହି ସଂସାରରୁ ଚାଲିଯିବା ପରେ ଆପଣଙ୍କୁ ସମସ୍ତେ ମନେ ରଖିବେ। ଗଙ୍ଗାରେ ଯାଇ ବୁଡ଼ ପକେଇଦେଲେ ପାପ ଧୋଇ ହୋଇଯାଏ ନାହିଁ, କାହିଁକିନା ଗଙ୍ଗାରେ ଦେହ ଧୋଇ ହୋଇଥାଏ, ମନ ନୁହେଁ। ଆଉ ପାପ ମନ କରିଥାଏ, ଦେହ ନୁହେଁ। ଜୀବନରେ ଅସୁବିଧା କେତେ ବି ଥାଉ, ଚିନ୍ତା କରିବାରେ ସିଏ ଆହୁରି ଅଧିକ ହୋଇଯାଇଥାଏ। ତାଙ୍କ ଆଗରେ ସର୍ବଦା ଖୁସି ରୁହ ଯିଏ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଆପଣଙ୍କ ଖୁସି ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବ ନାହିଁ। ଖରାପ ସମୟରେ ସହଯୋଗ କରିଥିବା ଲୋକଙ୍କର ସର୍ବଦା ସମ୍ମାନ କର, ଯଦି ଏମାନେ ହଜିଗଲେ ତ ଗୁଗଲ ବି ଖୋଜିପାରିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।